ସିଏମ କିଷାନ ଯୋଜନାର ଟଙ୍କା 28 ତାରିଖ ଦିନ ଟଙ୍କାଟା ମିଳିବା ଲାଗି ଯାଉଛି ଆଜ୍ଞା, ଗୁରୁବାର ଦିନ। ଆପଣ ଯଦି ସିଏମ କିଷାନର ଚାଷୀ ଭାଇ, ଯେତେ ବି ସିଏମ କିଷାନର ଚାଷୀ ଭାଇମାନେ ଅଛନ୍, ସେମାନଙ୍କର ଲାଗି ଅପଡ଼େଟ୍ଟା ନେଇକରି ଆସିଛେ। ଆପଣ ଯଦି ନୂଆ କରି ବି ଆବେଦନଟା କରିଥିଲେ କିମ୍ବା ଆଗରୁ ବି ଟଙ୍କାଟା ପାଉଥିଲେ ମଧ୍ୟ, ଆପଣମାନେ ଗୋଟେ ଜିନିଷଟେ ଚେକ୍ କରିଦିଅନ୍ ଆଜ୍ଞା। ଦେଖୁନ୍, ସିଏମ କିଷାନ ଟଙ୍କା ପାଇବାର୍ ଲାଗି ହେଲେ ମେନ୍ ଜିନିଷଟା ହେଉଛି KYC update. ଆପଣଙ୍କର ସିଏମ କିଷାନର KYC update ଯଦି ନେଇ ଥିବା, ଟଙ୍କାଟା ଆପଣଙ୍କର ବ୍ୟାଙ୍କ ଖାତାରେ ନାଇଁ ଆସେ ଆଜ୍ଞା। ଆପଣଙ୍କ ନିଜ ମୋବାଇଲ ମାଧ୍ୟମରେ ଆପଣମାନେ ଚେକ୍ କରିଦଉନ୍। ଚେକ୍ କେନ୍ତା କରିବେ, ଆପଣଙ୍କୁ ମୁଁ ସମ୍ପୂର୍ଣ୍ଣ ଭାବେ ଜଣାବା ଲାଗି ଚାହିଁବି। ସେଥିର୍ଲାଗି ହେଲେ ଆପଣ ଭିଡ଼ିଓକୁ ଲାଷ୍ଟ ଯାଏ ଭିଜିଟ୍ କରୁନ୍, ସମ୍ପୂର୍ଣ୍ଣ ଭାବେ ଜାଣବାର୍ ଲାଗି ପାଇପାରିବେ ଆଉ ବୁଝିପାରିବେ। ଦେଖୁନ୍, ସିଏମ କିଷାନ ଟଙ୍କା ପାଇବାର୍ ଲାଗି ହେଲେ ଆପଣଙ୍କର ଦୁଇଟା ଡକୁମେଣ୍ଟ କମ୍ପ୍ଲିଟ୍ ଥିବା ନିହାତି ଦରକାର। ଏକ ନମ୍ବର ହେଉଛି ବ୍ୟାଙ୍କ ଖାତାର DBT enable. ସିଏମ କିଷାନ ଟଙ୍କାଟା ଆଉଛି ଆଜ୍ଞା DBT ମାଧ୍ୟମରେ। ଆଉ ଦୁଇ ନମ୍ବର ହେଉଛି ସିଏମ କିଷାନର KYC update. ଆପଣଙ୍କର KYC complete ହେଇছে କି ନି, ନିଜ ମୋବାଇଲ ମାଧ୍ୟମରେ ଆପଣମାନେ କନଫର୍ମ ହେଇଯିବେ। ଯଦି KYC ଅପଡ଼େଟ୍ଟା ନାଇଁନ, ଆପଣ ନିଜ ମୋବାଇଲ ମାଧ୍ୟମରେ ବି କରିପାରିବେ। এই ଚ୍ୟାନେଲ୍ ମାଧ୍ୟମରେ ଭିଡ଼ିଓଟା ଅପଲୋଡ଼ କରାଯାଇଛି। ଆପଣମାନେ ଯାଇକରି ଭିଡ଼ିଓଟା ଦେଖିକରି KYC update ଆପଣମାନେ କମ୍ପ୍ଲିଟ୍ କରିଦେବେ ଆଜ୍ଞା। ଯଦି ମୋବାଇଲରେ ଆପଣମାନେ ଯଦି ନେଇ ଜାଣୁଛନ୍, CSC centre କିମ୍ବା ମୋ ସେବା କେନ୍ଦ୍ରକୁ ଆପଣ ଯାଇକରି KYC ଅପଡ଼େଟ୍ଟା କରିଦେବେ। ଆପଣଙ୍କର ପାଖେ ଆଉ 2 ଦିନ ବାକି ରହିଲା। ଦେଖୁନ୍, ନିଜ ମୋବାଇଲର ଆପଣମାନେ କ୍ରୋମ୍ ବ୍ରାଉଜର ଓପନ୍ କରିଦେବେ। ଓପନ୍ କରିଦେଇ ସାରିଲା ପରେ ସର୍ଚ୍ଚ ବକ୍ସରେ ଟାଇପ୍ କରିଦେବେ ସିଏମ କିଷାନ। ଇନ ଲେଖିଦେବେ ସିଏମ କିଷାନ, ତାପରେ ସର୍ଚ୍ଚ କରିଦେବେ ଆଜ୍ଞା। ସର୍ଚ୍ଚ ଆପଣ ଯେତେ କରିଦେଉଛନ୍, ଆପଣଙ୍କର ସାମ୍ନାରେ ଏ ପ୍ରକାର ପେଜ୍ ଆସିଯିବା। ଟିକେ ତଳକୁ ଖୋଲିଦେବେ। ଦେଖୁନ୍, ପହଲା ଅପସନ୍ ଲେଖା ଅଛି ସିଏମ କିଷାନ, ଇନ କ୍ଲିକ୍ କରିଦେବେ ଆଜ୍ଞା। କ୍ଲିକ୍ ଯେତେ କରିଦେଉଛନ୍, ଆପଣଙ୍କର ସାମ୍ନାରେ ସିଏମ କିଷାନର ୱେବସାଇଟ୍ଟା ଓପନ୍ ହେଇଯିବା। ଓପନ୍ ହେଇଗଲା ପରେ ଦେଖୁନ୍, ଆପଣଙ୍କର ସାମ୍ନାରେ ଗୋଟେ ପପଅପ୍ ଆସିଯିବା। ସାଇଟ୍କୁ ଦେଖିପାରୁଥିବେ, ଫେର୍ ଚିହ୍ନାଟେ ଅଛି, ଇନ କ୍ଲିକ୍ କରିଦେବେ, ଅଟୋମେଟିକ୍ ହଟିଯିବା ଆଜ୍ଞା। ତାପରେ ଦେଖୁନ୍, ତଳକୁ ଆସିଯିବେ। ତଳକୁ ଆସିଗଲା ପରେ ଇନ ବହୁତ ପ୍ରକାର ଆପଣଙ୍କୁ ଅପସନ୍ ଦେଖିବାକୁ ମିଳିବା। କିନ୍ତୁ ଦେଖୁନ୍, ଆପଣ କିଛି କରିବା ଦରକାର ନାଇଁନ। ଟିକେ ତଳକୁ ଆସିବେ। ତଳକୁ ଆସିଲା ପରେ ଦୁଇଟା ଅପସନ୍ ଆସିଯିବା। ଗୋଟେ ହେଉଛି ସ୍ଥିତି ଯାଞ୍ଚ କରନ୍ତୁ, ଆଉ ଗୋଟେ ରହିଛି eKYC ସ୍ଥିତି ଯାଞ୍ଚ କରନ୍ତୁ। ଆପଣଙ୍କୁ କ୍ଲିକ୍ କରବାର ଅଛି eKYC ସ୍ଥିତି ଯାଞ୍ଚ କରନ୍ତୁ ଆଜ୍ଞା। ଇନ କ୍ଲିକ୍ କରିଦେବେ। କ୍ଲିକ୍ ଯେତେ କରିଦେଉଛନ୍, ନେକ୍ସଟ ପେଜ୍ ଓପନ୍ ହେଇଯିବା। ଓପନ୍ ହେଇଗଲା ପରେ ଦେଖୁନ୍, ତଳକୁ ଆସିଯିବେ। ତଳକୁ ଆସିଗଲା ପରେ ଇନ କୁହାଯାଉଛି ଆପ୍ଲିକେଣ୍ଟ ଆଧାର ନମ୍ବର। ଆପଣମାନେ ଯେତେବେଳେ ଅନଲାଇନଟା କରିଥିଲେ, ଆପଣଙ୍କ ପାଖେ ଆପ୍ଲିକେଣ୍ଟ ନମ୍ବରଟା ନିହାତି ଭାବେ ଥିବା ଆଜ୍ଞା। ଯଦି ନେଇ ଜାନି, କିଛି ଟେନସନ୍ ନେବାର ନେଇନ। ଆପଣମାନେ ଆଧାର ନମ୍ବରଟା ଦେଇକରି ଷ୍ଟାଟସ୍ ଚେକ୍ କରିପାରିବେ, ସିଏମ କିଷାନ KYC ହେଇছে କି ନି। ଇନ କାଣା କରିବେ, ଆପଣଙ୍କର ଆଧାର ନମ୍ବରଟା ଇନ ଏଣ୍ଟର କରିଦେବେ। ଏଣ୍ଟର କରିଦେଇ ସାରିଲା ପରେ ଦେଖୁନ୍, କ୍ୟାପଚା କୋଡ଼ଟା ଇନ ଆପଣମାନେ ସେମ୍ ଟୁ ସେମ୍ ଭରିଦେବେ। ଯେନ୍ ପ୍ରକାର ଦିଆଯାଇଛି କ୍ୟାପଚା କୋଡ଼ଟା ତଳେ ଦିଆଯାଇଛି, ଦେଖିପାରୁଥିବେ। ଇନ ଆପଣମାନେ କ୍ୟାପଚା କୋଡ଼ଟା ବକ୍ସ ଭିତରେ ଭରିଦେବେ। ଆଧାର ନମ୍ବର ଆଉ କ୍ୟାପଚା କୋଡ଼ ନମ୍ବର ଦେଇ ସାରିଲା ପରେ ଟିକେ ତଳକୁ ଆସିବେ। ତଳକୁ ଆସିଲା ପରେ ଦେଖୁନ୍, ଗେଟ୍ OTP ନୁ ଆପଣମାନେ କ୍ଲିକ୍ କରିଦେବେ ଆଜ୍ଞା। କ୍ଲିକ୍ ଯେତେ କରିଦେଉଛନ୍, ଆପଣଙ୍କ ସାମ୍ନାରେ এই ପ୍ରକାର ପେଜ୍ ଆସିଯିବା। "This Aadhaar number was not found for eKYC" or "The eKYC for this Aadhaar number has already been complete." ମୁଁ ଯାହାଙ୍କର ବି ଚେକ୍ କରୁଛି ଆଜ୍ଞା, ତାଙ୍କର ଆଗରୁ କମ୍ପ୍ଲିଟ୍ ଅଛି। ଯଦି ଆପଣମାନଙ୍କର ଏଇ ପ୍ରକାର ଶୋ ଯଦି ନେଇ ହେଉଛି, ଆପଣମାନେ କନଫର୍ମ ଜାଣିବା ଲାଗି ପାଇପାରିବେ ଯେ ଆପଣଙ୍କର ସିଏମ କିଷାନ KYC ଅପଡ଼େଟ୍ଟା ନେଇନ। ଆପଣମାନେ ଶୀଘ୍ର KYC ଅପଡ଼େଟ୍ଟା କରିନେବେ ଆଜ୍ଞା। ଯଦି ଆପଣଙ୍କର not found KYC not complete ଯଦି ଆସୁଛେ, ଆପଣ କନଫର୍ମ ଜାଣିବା ଲାଗି ଆପଣଙ୍କର KYC ନାଇନ ସିଏମ କିଷାନର। ଯଦି ଆପଣଙ୍କର ଏଇ ପ୍ରକାର ଶୋ ହେଉଛି, eKYC for this Aadhaar number has already been complete ଯଦି ଶୋ ହେଉଛି ଆଜ୍ଞା, ଆପଣ କନଫର୍ମ ଜାଣିବା ଲାଗି ପାଇପାରିବେ ଆପଣଙ୍କର KYC ସିଏମ କିଷାନର ହେଇଯାଇଛି।